ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁଣିଆ ଗ୍ରାମ ପଞ୍ଚାୟତ ଲାଠୁପଡ଼ା ଗ୍ରାମରେ ବିବାହ ଭୋଜି ଖାଇ 200ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏହି ଆକ୍ରାନ୍ତରେ 50ରୁ ଅଧିକ ଶିଶୁ ଥିବା ଜଣାପଡ଼ିଛି। କୁତ୍ରା ଓ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲୀପ ଷଡ଼ଙ୍ଗୀ ସରକାରୀ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଲାଠୁପଡ଼ା ଗ୍ରାମର ମଙ୍ଗଳ ଏକା ପୁଅର ବିବାହ ଭୋଜି ଆୟୋଜନ କରିଥିଲେ। ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କ ସହ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକ ଆସିଥିଲେ। ମଙ୍ଗଳ ଏକାଙ୍କ ଘରେ ସେଓ ବୁନ୍ଦି ତିଆରି ହୋଇଥିଲା। ସମସ୍ତେ ସେହି ସବୁ ଜଳଖିଆ ଖାଇ ଏବଂ ସରବତ ପିଇଥିଲେ। କିନ୍ତୁ କିଛି ସମୟ ପରେ ଛୋଟ ପିଲା ଓ ବୟସ୍କ ଲୋକଙ୍କ ପେଟ କାଟିବା ସହ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ତାପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଙ୍କୁ ପଚରାଉଚରା କରିବାରୁ ସେ କହିଲେ, ସମସ୍ତ ଲୋକମାନେ ଠିକ୍ ହୋଇଯିବେ। ରାଜଗାଙ୍ଗପୁରର ବିଭିନ୍ନ ସଂଗଠନ ତରଫରୁ ରୋଗୀଙ୍କୁ ଚୁଡ଼ା ଓ ଜୁସ୍ ଦିଆଯାଇଥିଲା। ସହର ଜନସାଧାରଣ ଆସି ଚିକିତ୍ସା ବ୍ୟବସ୍ଥାରେ ମଧ୍ୟ ସହାୟତା କରିଥିଲେ। ରାଜଗାଙ୍ଗପୁରର ଆଇଆଇସି ଗୋକୁଳାନନ୍ଦ ସାହୁ ସରକାରୀ ଡାକ୍ତରଖାନାକୁ ଆସି ତନାଘନା କରିଥିଲେ। ଏହାକୁ ନେଇ ସାଧାରଣ ଲୋକ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଦିନକୁ ଦିନ ଏବେ ପେସେଣ୍ଟ ବଢ଼ିଗଲେଣି, ମାନେ ସୁବିଧା ଅଛି କି ନାହିଁ ପୁଣି? ମେଡିସିନ ସୁବିଧା ଅଛି କି ନାହିଁ ଆଗକୁ?
ସୁବିଧା ଅଛି, ଲଜିଷ୍ଟିକ ସୁବିଧା ଯାହା ଦରକାର ସବୁ ଅଛି। ସବୁ ରେପିଡ ରେସ୍ପନ୍ସ ଟିମ୍ ସେ ଜାଗାରେ ପହଞ୍ଚି ଗଲେଣି ଯୋଉ ଗାଁରେ ହେଇଥିଲା। ଏଠିକାର ଯୋଉ ଅବସ୍ଥା ଅଛି ପ୍ରାୟ
ଏବେ ଛୋଟ ପିଲାଙ୍କର କଣ୍ଡିସନ କ'ଣ ଅଛି?
ସମସ୍ତେ ଷ୍ଟେବୁଲ ଅଛନ୍ତି, କାହାରି କିଛି ଅସୁବିଧା ନାହିଁ।
ଏ ଯୋଉ ଫୁଡ ହଉଛି, ଯୋଉ ତେଲର ପ୍ରୋବ୍ଲେମ, ଇଏ ଜିନିଷର ପ୍ରୋବ୍ଲେମ, ଖାଇବାର ପ୍ରୋବ୍ଲେମ, ତା ବିଷୟରେ କ'ଣ କହିବେ?
ତାକୁ ଦେଖିବାକୁ ପଡ଼ିବ। ପ୍ରଥମେ ତ ଲୋକମାନଙ୍କୁ ଆଗ ସେଟଲ୍ କରିବାକୁ ପଡ଼ିବ। ତାପରେ ତା ଟିମ୍ ଗଲେଣି ସେଠିକି, ତାପରେ ଖୋଜା ହବ କ'ଣ କାରଣ ହେଇଛି। ଏଇଟା ବାହା ଭୋଜି ଖାଇ ଆପାତତଃ ହେଇଛି ଏଇଟା, ଆଉ ଯାହା ଜଣାପଡ଼ୁଛି। ତାପରେ ଦେଖାଯିବ, ଇନଭେଷ୍ଟିଗେସନ। ରେପିଡ ରେସ୍ପନ୍ସ ଟିମ୍ ପହଞ୍ଚି ଗଲେଣି ସେଠି ଗାଁରେ।
ପ୍ରାୟ କେତେ ଜଣ ଆଡମିଟ୍ ହେଇଗଲେଣି?
ପ୍ରାୟ ବର୍ତ୍ତମାନ 50 ଜଣ ଖଣ୍ଡେ ଆସିଲେଣି। 38 ଜଣ ଖଣ୍ଡେ ଆସିଲେ, ଏଇଖିଣା ପ୍ରାୟ ନେକ୍ସଟ ଆଉ 2ଟା ଗାଡ଼ିରେ ଆସୁଛନ୍ତି, 50 ପାଖାପାଖି ଲୋକ ଆସିଲେ।
ପ୍ରାୟ କେତେ କେତେ ଜଣ ଠିକ୍ ହେଇଗଲେଣି?
ସମସ୍ତେ ଠିକ୍ ଅଛନ୍ତି, ଷ୍ଟେବୁଲ ଅଛନ୍ତି। ଠିକ୍ ଆଉ କ'ଣ ହେଇଛନ୍ତି, ସମସ୍ତେ ଷ୍ଟେବୁଲ ଅଛନ୍ତି।
ମାନେ ଟିକେ ବୁଢ଼ା ଲୋକମାନେ ବି ଅଛନ୍ତି କି କିଛି ବୃଦ୍ଧ ଲୋକମାନେ ବି?
ଆଉ ବୃଦ୍ଧ ଲୋକ ବି କିଛି ଅଳ୍ପ ଅଛନ୍ତି, ଛୁଆ ଅଛନ୍ତି, ୟଙ୍ଗ ଲୋକ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି।
Thank you.